36 ଘଣ୍ଟା ପରେ ମଧ୍ୟ ନିଖୋଜ 12 ବର୍ଷ ବାଳକର ପତ୍ତା ମିଳିପାରିନି। ନୟାଗଡ଼ କୁରାଳ ଗାଁର ପୂର୍ଣ୍ଣଚନ୍ଦ୍ର ପାତ୍ରଙ୍କର 12 ବର୍ଷର ପୁଅ ଅମ୍ରିତ ଗତ ଗୁରୁବାର ସନ୍ଧ୍ୟାରେ ଟ୍ୟୁସନକୁ ଯାଇ ଆଉ ଘରକୁ ଫେରିନଥିଲେ। ପରିବାର ଲୋକେ ବହୁ ଖୋଜାଖୋଜି କରିଥିଲେ ମଧ୍ୟ ପୁଅକୁ ପାଇନଥିଲେ। ଗତକାଲି ସକାଳେ ଘରଠାରୁ ମାତ୍ର 200 ମିଟର ଦୂର ଏକ ବାଉଁଶ ବୁଦା ନିକଟରେ ଅମ୍ରିତଙ୍କର ସାଇକେଲ ପଡ଼ିଥିବା ଗାଁ ଲୋକେ ଦେଖିଥିଲେ। ଗୁରୁବାର ସନ୍ଧ୍ୟାରେ ସେ ଅଞ୍ଚଳରେ ଏକ ପାଲଟଣା ପିକଅପ୍ ଭ୍ୟାନ୍ ବୁଲୁଥିବାର କିଛି ଲୋକ ଦେଖିଥିବା ଆଲୋଚନା ହେଉଛି। ସେ ଗାଡ଼ିରେ ଅମ୍ରିତଙ୍କୁ ଅପହରଣ କରାଯାଇଥିବା ଚର୍ଚ୍ଚା ହେଉଛି। ପରିବାର ଲୋକେ ପୁଅକୁ ଅପହରଣ କରାଯାଇଥିବା ନେଇ ଥାନାରେ ଅଭିଯୋଗ ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛି।
ନାତି ଟିଉସନ ଗଲା, ଇଏ 7, 7:30ରେ ଫେରିଲା। ହେଲେ ଯେତେବେଳେ ଆମେ 8ଟା ହେଇଗଲା, ଖୋଜା ଚାଲିଲା, ଏ ନାତି କୁଆଡ଼େ ଗଲା। ତାକୁ 1:30 2ଟାରେ ଜଳଖିଆ କରିଥିଲି, ତାର ପରୀକ୍ଷା ସରିଥିଲା।